Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ଆମ ଗଛର ଗ୍ରୋଥ୍ ହେବା ସହିତ ମାନେ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନିଟା ଆକର କାମ ଦେବ। ଏଇ ଫର୍ଟିଲାଇଜର୍ ପୁରା ମାନେ ପ୍ରାକୃତିକ ଉପାୟରେ ନ୍ୟାଚୁରାଲ୍ ଫର୍ଟିଲାଇଜର୍। ଇଏ ଆମ ବଗିଚାରୁ ବାହାରିଥିବା ହଳଦୀ ଆଉ ଆଲୋଭେରା ଆଉ ପ୍ଲସ୍ ଗୁଡ଼, ଏଇ ତିନୋଟି ଯାକ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି। ଯଦି ଆପଣମାନେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଫ୍ରିରେ ପ୍ରସ୍ତୁତ କରିକି ଗଛମାନେ ଦେବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆମେ ଆଲୋଭେରା, ଗୁଡ଼ ପ୍ଲସ୍ ହଳଦୀ ଏଇ ତିନୋଟି ଯାକ ମିଶାଇକି କେମିତି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ବଜାରର ଆମେ ଯେଉଁ ଦାମିକିଆ ମହଙ୍ଗା ତରଳ ଖତ କିଣୁଛେ, ତାଠୁ ସବୁଠୁ ବେଷ୍ଟ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣ ଥରେ ଗଛରେ ଦେବେ, ଅନ୍ୟ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ ପସନ୍ଦ କରିବେନି। କାରଣ ଇଏ ଯେଉଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମର ପ୍ରତ୍ୟେକ କାମରେ ଆସେ। ଫୁଲ ଫଳ କାମରେ ଆସେ, ଫୁଲ ଫଳ ଆସିବାରେ ସାହାଯ୍ୟ କରେ, ଗଛ ଗ୍ରୋଥ୍ ହେବାରେ ସାହାଯ୍ୟ କରେ, ନା ଏଇ ଯେଉଁ ମରିଯାଉଥିବା ଗଛକୁ ବି ବଞ୍ଚେଇ ଦେବ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍। ତେଣୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଆଲୋଭେରା ନେଉଛି। ଏଇଠି ଦେଖନ୍ତୁ, ମୋର ଏଇ ଆଲୋଭେରା ଯେଉଁ ଗଛ, ଏଇ ଆଲୋଭେରା ଗଛ ଏବେ ତ ବର୍ଷା ଦିନ ହେଇଛି। ଏ ଆଲୋଭେରା ଗଛ ମାନେ ପାଖରେ ବହୁତ ଛୋଟ ଛୋଟ କୁଆଁ ହେଇଛି। ଏଇ ଛୋଟ ଛୋଟ କୁଆଁ ହେଇଛି ଯେଉଁ ଗଛ ଗୁଡ଼ିକୁ, ତାକୁ ଅଲଗା କରିକି ଆମେ ଯଦି ଅଲଗା ଜାଗାରେ ଲଗେଇଦେବା, ତାହେଲେ ସେଇଥିରୁ ଆମେ ଢେର ଆଲୋଭେରା ଗଛ ପାଇପାରିବା। ନା ଏଇ ତଳ ଯାକରେ ଏଇ ଆଲୋଭେରା ଗଛର ଯେଉଁ ତଳକୁ ଲାଗିକି ରହିଛି, ମାଟିକି ଯେଉଁଗୁଡ଼ା ଲାଗିଯାଉଛି, ମାଟିକି ଆଲୋଭେରା ଗଛର ପତ୍ର ଲାଗିକି ରହିଲେ ସେଥିରେ ଫଙ୍ଗସ୍ ହେବ ନା ଗଛର ଗ୍ରୋଥ୍ କମିଯିବ। ତେଣୁ ସବୁବେଳେ ମାଟିକି ଯେଉଁ ଗଛ ଗୁଡ଼ିକ ଡାଳ ଗୁଡ଼ିକ ଲାଗିଥିବ, ସେଇ ଡାଳ ଗୁଡ଼ିକ ଆପଣ ପୁରା କାଢ଼ିଦେବେ। ଏମିତି କାଢ଼ିବେ, ଯେଉଁଗୁଡ଼ା ବକଳ କାଢ଼ିଲା ପରି କାଢ଼ିଦେବେ। ଏମିତି କଇଁଚିରେ ନେଇକି ଆମେ ଯେଉଁ କାଟି ଦେଉଛେ, ସେମିତି ନ କାଟିକି ପୁରା ତାକୁ ଆରାମସେ ଗୋଟିଏ ହାତରେ ଗଛକୁ ଧରିବେ ଆଉ ଗୋଟିଏ ହାତରୁ ତା'ର ଯେଉଁ ଚୋପା ଥିବ, ସେ ଚୋପାଟିକୁ ପୁରା କାଢ଼ିଦେବେ। କାଢ଼ିଦେଲେ ଆମର ପୁରା ଆଲୋଭେରାର ପତ୍ରଟି, ମାନେ ଆଲୋଭେରା ପତ୍ରଟି ପୁରା ଭଲରେ ବାହାରିଯିବ। ନା ଆମର ଗଛର ଏଇ ଯେଉଁ ମାଟିରେ ଲାଗୁଛି, ସେଇ ମାଟିରେ ଲାଗିଥିବା ଗଛ ବି ଫଙ୍ଗସରୁ ଗଛ ରକ୍ଷା ପାଇଯିବ। ନା ତଳ ତଳ ପତ୍ର ଗୁଡ଼ିକ କାଢ଼ିଦେଲେ ଆମର ଉପର ପତ୍ର ଗୁଡ଼ିକର ଭଲ ଗ୍ରୋଥ୍ ହେବ ନା ଅଧିକ ଜେଲ୍ ହେବ। ଦେଖିବେ ଆପଣ ଯେଉଁ ଯଦି ଆପଣ ମାସେ 2 ମାସ ସେଇ ଆଲୋଭେରା ପତ୍ର ବାହାର କରିନଥିବେ, ତାହେଲେ ସେଇ ତଳ ପତ୍ର ଗୁଡ଼ିକ ଶୁଖିକି ପାଚିଲିଆ ହେଲା ପରି ହେଇଯାଇଥିବ। ସେଥିରେ ଯେଉଁ ଜେଲ୍ ଥିବ, ସେ ଜେଲ୍ର ପରିମାଣ କମିଯିବ। ନା ଗଛ ଗ୍ରୋଥ୍ ହେବା ବଦଳରେ ସେଇ ଯେଉଁ ପତ୍ର ଉପରେ ବେଶିକି ଅଧିକ ଫର୍ଟିଲାଇଜର୍ ବା ସାର ସେ ବ୍ୟବହାର କରିବ। ତେଣୁ ଗଛର ଗ୍ରୋଥ୍ ହେବା ପାଇଁ ନା ଗଛ ମାନେ ହୃଷ୍ଟପୃଷ୍ଟ ହେବା ପାଇଁ ନା ଆମେ ଏଇ ଯେଉଁ ପତ୍ର ଗୁଡ଼ିକ, ତଳ ପତ୍ର ଗୁଡ଼ିକ କାଢ଼ିଦେଲେ ତା ସାଇଡ଼୍ରେ ବହୁତ ସାରା ଆମର ଛୋଟ ଛୋଟ ଚାରା ବାହାରିବ। ସେଇ ଛୋଟ ଛୋଟ ଚାରା ବାହାରିବ, ଗଛର ଗ୍ରୋଥ୍ ହେବ। ସେଥିପାଇଁ ଆମେ ଏଇ ପତ୍ର ଗୁଡ଼ିକ କାଢ଼ିଦେବା। ପତ୍ର ଗୁଡ଼ିକ କାଢ଼ି ସାରିଲା ପରେ ଗଛରେ କିଛି ନା କିଛି ଫର୍ଟିଲାଇଜର୍ ଦେଇଦେବେ। ଆପଣ ଚାହିଁଲେ ଏଇ ଲେମ୍ବୁ ଚୋପାର ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ରଖିଥିବେ, ତାହେଲେ ସେଇଥିରୁ 1 ଲିଟର ପାଣିରେ 10 ml ମିଶାଇକିରି ଆପଣ ଲେମ୍ବୁ ଚୋପାର ଯଦି ବାୟୋଏନଜାଇମ୍ ପ୍ରସ୍ତୁତ କରୁଥିବେ, ତାକୁ ଦେଇପାରିବେ, କିମ୍ବା ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଯାହା ବି କିଛି ଦେଇକିରି ଆପଣ ଗଛର ଗ୍ରୋଥ୍ ବଢ଼େଇ ପାରିବେ। ଏଇ ଯେଉଁ ପତ୍ର ଗୁଡ଼ିକୁ ଆମେ ବାହାର କରୁଛେ, ଏଇ ପତ୍ର ଗୁଡ଼ିକୁ ନ ଫିଙ୍ଗିକି ଆମେ ଅଲଗା ଗଛମାନଙ୍କ ପାଇଁ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ବା ବାୟୋ ଏନଜାଇମ୍ ଏସବୁ କିଛି ଆମେ ପ୍ରସ୍ତୁତ କରିପାରିବା। ଏଇ ଆଲୋଭେରା ପତ୍ରରୁ ଆମର ମାନେ ସବୁ ପ୍ରକାର ମେଡ଼ିସିନ ତିଆରି ହେଉଛି। ପ୍ରତ୍ୟେକ ମାନେ ମଣିଷମାନଙ୍କ ପାଇଁ, ପଶୁପକ୍ଷୀ ପାଇଁ, ଗଛ ପାଇଁ, ସମସ୍ତଙ୍କ ପାଇଁ ଏଇ ଆଲୋଭେରାର ଜେଲ୍ରୁ ବହୁତ ପ୍ରକାର ମେଡ଼ିସିନ ତିଆରି ହେଉଛି, କ୍ରିମ୍ ତିଆରି ହେଉଛି, ଫେସ୍ ୱାଶ୍ ତିଆରି ହେଉଛି। ସେଇ ଆଲୋଭେରା ଜେଲ୍କୁ ବ୍ୟବହାର କରିକି ଆମେ ଆମ ଗଛ ପାଇଁ କିପରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା, ମୁଁ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଆପଣମାନେ ସବୁ ପ୍ରତ୍ୟେକ ଗଛରେ, ମୁଁ ପ୍ରାୟ 30 କି 40 ଖଣ୍ଡେ ଆଲୋଭେରା ଗଛ ଲଗେଇଛି। ପ୍ରତ୍ୟେକ ଗଛରୁ ମୁଁ ଗୋଟିଏ ଗୋଟିଏ ପତ୍ର ବାହାର କଲେ 30 40ଟା ପତ୍ର ମୋର ବାହାରି ଯାଉଛି। ଏଇ ଆଲୋଭେରା ଜେଲ୍କୁ ଦେଇକିରି ଆମେ ଯଦି ଯେକୌଣସି କଟିଂରୁ, ଏବେ ପ୍ରାୟତଃ ବର୍ଷା ଦିନ ଆମେ କଟିଂରୁ ବହୁତ ସାରା ଗଛ ଲଗାଉଛେ। ସେ ଯେଉଁ କଟିଂରୁ ଗଛ ଲଗାଉଛେ, ସେଇ କଟିଂରେ ଏଇ ଜେଲ୍ ଦେଇକି ଯଦି ଆମେ ଗଛ ଲଗାଇବା, ତାହେଲେ ସେ ଶୀଘ୍ର ଚେର ଧରିଥାଏ। କାରଣ ଏଇ ଆଲୋଭେରାର ଜେଲ୍ରେ ରୁଟ୍ ହରମୋନ୍ର ମାନେ ରହିଥାଏ ଲିକ୍ୱିଡ଼ ଫର୍ଟିଲାଇଜର୍।
ରୁଟ୍ ହରମୋନ୍ ପାଇଁ ସେ ବହୁତ ସାହାଯ୍ୟ କରିଥାଏ। ରୁଟ୍ ହରମୋନ୍ ଥାଏ। ଅଲଗା ଆମେ ରୁଟ୍ ହରମୋନ୍ ପାଇଁ କିଛି ଫର୍ଟିଲାଇଜର୍ କିଣିକି ଦେବା ଦରକାର ନାହିଁ। ଯଦି ଆମେ ଏଇ ୟାର ଜେଲ୍କୁ ପ୍ରତ୍ୟେକ ଗଛରେ ଦେବା, ତାହେଲେ ଗଛରେ ରୋଗ ପୋକ ଲାଗିବା ତ ଦୂର କଥା, ଗଛରେ ଅଧିକ ଫୁଲ ଫଳ ହେବ ନା ମାଟି ଫପସିଆ ରହିବ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣ ଯଦି ଗଛ, ଯେକୌଣସି ଗଛରେ ବ୍ୟବହାର କରିବେ, ତାହେଲେ ମାଟିଟି ବହୁତ ଫପସିଆ ରହିଥାଏ ନା ମାଟି ହାଲକା ରହିଥାଏ ନା ଗଛ ଗ୍ରୋଥ୍ ହୋଇଥାଏ ନା ଚେରର ଭଲରେ ବଢ଼ିଥାଏ। ଗଛର ଚେର ଯଦି ଠିକ୍ରେ ଭଲରେ ବଢ଼ିଲା, ତାହେଲେ ସେ ଖାଦ୍ୟ ଗ୍ରହଣ କରିକି ଗଛକୁ ବହୁତ ସୁନ୍ଦର ଶାଖା ପ୍ରଶାଖାରେ ଖୋଲିକି ମାନେ ଭଲ ଫୁଲ ଫଳ ଆସିବାରେ ସାହାଯ୍ୟ କରେ। ଏଇଠି ଏବେ ମୁଁ ଏଇ ଯେଉଁ ପତ୍ର ଗୁଡ଼ିକୁ ଆଣିଥିଲି ହେରି, ଆଲୋଭେରା ଗଛର ପତ୍ର ଗୁଡ଼ିକୁ, ଏଇ ପତ୍ର ଗୁଡ଼ିକରେ ମୁଁ ଆଜି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏଇଥିରେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିପାରିବେ କିମ୍ବା ଶୁଖିଲା ଖତ ବି ବ୍ୟବହାର ପ୍ରସ୍ତୁତ କରିପାରିବେ। କିନ୍ତୁ ମୁଁ ଆଜି ଏଇଟା ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ବ୍ୟବହାର କରୁଛି। ଯଦି ଆପଣ ବାୟୋ ଏନଜାଇମ୍ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଛୋଟ ମୁହଁ ବାଲା ଆଉ ଟିକିଏ ବଡ଼, ମାନେ ଛୋଟ ମୁହଁ ବାଲା ଟିକେ ସେ ଡବା ଟିକେ ବେଶୀ ମୋଟା ସାଇଜ୍ ଥିବ, ପ୍ଲାଷ୍ଟିକ୍ ବୋତଲରେ କଲେ ବହୁତ ଭଲ ହେବ। ଏଇଟା ମୁଁ ବାୟୋ ଏନଜାଇମ୍, ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାକୁ ଚାହୁଁଛି। ତେଣୁ ୟାକୁ ଟିକେ ବଡ଼ ବଡ଼ ପିସ୍ କଲେ କିଛି ଅସୁବିଧା ନାହିଁ। ଯଦି ବାୟୋ ଏନଜାଇମ୍ ପାଇଁ କରୁଥିବେ, ତାହେଲେ ଆଉ ଟିକେ ଟିକେ ଛୋଟ ପିସ୍ରେ କରିଦେବେ। ବର୍ତ୍ତମାନ ମୁଁ ଏଇ ଆଲୋଭେରା ପତ୍ର ଗୁଡ଼ିକୁ ସବୁକୁ ଧୋଇଦେଲି। ପ୍ରଥମରେ ଧୋଇଦେବେ, ସେଥିରେ ବାଲି ଫାଲି ଲାଗିଥିବ। ତାକୁ ଧୋଇ ଦେଇକି ପରିଷ୍କାର କରିକି ତାକୁ ଟିକେ ସମୟ ରଖିଦେବେ, କାରଣ ତା'ର ଗୋଟେ ୟେଲୋ କଲର୍ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ବାହାରେ। ସେଇ ଶୁଖିଗଲା ପରେ ସେଇଟା ଆମେ ଧୋଇ ଦେଇକରି ଶୁଖିଗଲା ପରେ ତାକୁ ଫର୍ଟିଲାଇଜର୍ ପ୍ରସ୍ତୁତ କଲେ ବହୁତ ଭଲ। ଆପଣ ଯଦି ଫେସ୍ ୱାଶ୍ କିମ୍ବା ଇଏ ପାଇଁ ବ୍ୟବହାର କରୁଥିବେ, ତାହେଲେ ସେମିତି ବି ମଧ୍ୟ ୟାର ଜେଲ୍ଟି ଅତି ସହଜରେ ବାହାରିଯାଏ। ଏଇ ଜେଲ୍ରେ ହଳଦୀ ଆଉ ବେସନ ମିଶାଇକିରି ଆମେ ଏଇଥିରେ ଫେସ୍ ୱାଶ୍ ବି ପ୍ରସ୍ତୁତ କରିକି ବି ଆମେ ପ୍ରତ୍ୟେକ ଦିନ ଲଗାଇ ପାରିବା। କିନ୍ତୁ ମୁଁ ଆଜି ଏଇଠି ଫର୍ଟିଲାଇଜର୍ ପ୍ରସ୍ତୁତ ପାଇଁ କରିଛି। ପୁରା ମାନେ ପୁରା ପତ୍ରକୁ ଛୋଟ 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 କରି କାଟିଦେବେ। ଏଇ ଆଲୋଭେରାରେ ମାନେ ସବୁ ପ୍ରତ୍ୟେକ ପ୍ରକାର ସାର, ଅଣୁସାର ସବୁ ମିଶିକି ରହିଛି, ଯାହାକି ଆମେ ଥରେ ଯଦି ଗଛରେ ଦେବେ, ଆମେ ଅନ୍ୟ ଗଛରେ ଅନ୍ୟ କୌଣସି ସାର ଦେବାକୁ ମାନେ ଇଚ୍ଛା କରିବେନି। ଇଏ ମୁଁ କେବଳ ଏଇ ଆଲୋଭେରାର ଗଛ ଲଗେଇଛି ମୋ ବଗିଚାର ଗଛମାନଙ୍କ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍, ବାୟୋ ଏନଜାଇମ୍ ସବୁ ପ୍ରସ୍ତୁତ କରିବା ପାଇଁ। ଏମିତି ବି ମଝିରେ ମଝିରେ ଏମିତି ୟାର ପତ୍ରକୁ ଆଣିକି ଏମିତି ହାତରେ ମକଚି ଦେବେ ମଗରେ ପାଣିରେ। ତାକୁ ଯଦି ଗଛ ମୂଳ ମାନଙ୍କରେ ଦେଇଦେବେ, ତାହେଲେ ଯେଉଁ ଗଛ ଗୁଡ଼ିକରେ ମାନେ ଗଛ ଗୁଡ଼ିକରେ ଦେଖିବେ, ଗଛଟା ଯିଏ ବଞ୍ଚିଥିବ କିନ୍ତୁ ସେଥିରେ ପତ୍ର ଗଳୁନଥିବ, ତାହେଲେ ଏଇ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇଦେଲେ ସେ ଗଛରେ ସେ ବହୁତ ସୁନ୍ଦର ପତ୍ର କଳିବ ନା ଫୁଲ ଫଳ ବି ଆସିବ। ତେଣୁ ଏବେ ଯେଉଁ ମୁଁ ଛୋଟ ଛୋଟ କରି କାଟିଛି, ମୁଁ ଏଠି ଗୋଟିଏ ଡବା ନେଉଛି, ଟିକେ ଖୋଲା ମୁହଁ ବାଲା ଡବା ନେଇଛି, କାରଣ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। ଯଦି ବାୟୋ ଏନଜାଇମ୍ ପ୍ରସ୍ତୁତ କରୁଥିବେ, ତାହେଲେ ଇଏ ଡବା ପୁରା ପତଳା ଅଛି। ବାୟୋ ଏନଜାଇମ୍ ପ୍ରସ୍ତୁତ କଲେ ଏମିତି ପତଳା ଡବାରେ କେବେ ହେଲେ ପ୍ରସ୍ତୁତ କରିବେନି, ସେ ଦରକାର ପଡ଼ିଲେ ସେ ଫାଟିଯିବ। ତେଣୁ ସେ ବାୟୋ ଏନଜାଇମ୍ ପ୍ରସ୍ତୁତ କଲାବେଳେ ଟିକେ ମୋଟା ପ୍ଲାଷ୍ଟିକ୍ ଜାଗା ନେବେ। ଏବେ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି, ୟାକୁ 15ରୁ 20 ଦିନ ଭିତରେ ମୁଁ ବ୍ୟବହାର କରିଦେବି। ତେଣୁ ମୁଁ ଏଇ ପତଳା ଡବାରେ ନେଇଛି। ଏଇ ଯେଉଁ ସବୁ ପ୍ରତ୍ୟେକ ମୁଁ ଢାଳିଦେଲି, ଏଇ ଆଲୋଭେରାକୁ ଛୋଟ ଛୋଟ କରି କାଟିଥିଲି, ସେଥିରେ କିଛି ଗୁଡ଼ ମିଶାଇଦେଲି। ସେଥିରେ କିଛି ଗୁଡ଼ ମିଶାଇ ଦେଇକରି ଆମେ କଲେ, ଗୁଡ଼ ମାନେ ଗୁଡ଼ର କାମ ଏଇ ଯେଉଁ ଆଲୋଭେରା ଫର୍ଟିଲାଇଜର୍ ହେବ, ସେ ତାକୁ ମାନେ ଶୀଘ୍ର କରିଦେବ ନା ଜମାରୁ ସ୍ମେଲ୍ ହେବନି। ଆମେ ବେଳେବେଳେ କଦଳୀ ଚୋପା ହେଉ, ପରିବା ଚୋପା ହେଉ, ଯେକୌଣସି ଚୋପାର ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କଲେ ଗୋଟେ ସ୍ମେଲ୍ ବାହାରିଥାଏ। କିନ୍ତୁ ଏଇ ଗୁଡ଼ ଦେଇକି କଲେ, ଗୁଡ଼ ଦେଲେ ହେଉଛି ସେ ମାନେ ସେମାନଙ୍କର ଜୀବାଣୁର ଖାଦ୍ୟ, ସେ ଖାଦ୍ୟ ଖାଇକି ଅଧିକ ସକ୍ରିୟ ହୁଅନ୍ତି ନା ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହୋଇଯାଇଥାଏ। ତେଣୁ ଆକୁ ଗୁଡ଼ ଦେବେ। ଗୁଡ଼ ଦେବା ସହିତ ମୁଁ କିଛି ହଳଦୀ, ଯଦି ଆପଣଙ୍କ ପାଖରେ ଶୁଖିଲା ଗୁଣ୍ଡ ହଳଦୀ ଥିବ, ତାହେଲେ ଏଇଥିରେ 50 ଗ୍ରାମ ଖଣ୍ଡେ ଶୁଖିଲା ହଳଦୀ ଗୁଣ୍ଡ ମିଶାଇ ଦେବେ। ମୋର ଏଠି ହଳଦୀର ବାୟୋ ଏନଜାଇମ୍, ମୁଁ ଏଇଠି ହଳଦୀ ଆଉ ଗୁଡ଼ ତାକୁ ମିଶାଇକି ମୁଁ ଗୋଟେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିଲି। ସେଇ ହଳଦୀ ଆଉ ଗୁଡ଼, ମୋର ଯେଉଁ ମାନେ ବଗିଚାରେ ଯେଉଁ ହଳଦୀ ବାହାରେ, ସେଇ ହଳଦୀ ଆଉ ଗୁଡ଼ ମିଶାଇକି ମୁଁ ଏଇ ବାୟୋ ଏନଜାଇମ୍ଟି ପ୍ରସ୍ତୁତ କରିଥିଲି। ୟାକୁ ଚାହିଁଲେ ଏଇ ବାୟୋ ଏନଜାଇମ୍କୁ ଆମେ ଡାଇରେକ୍ଟ ଗଛରେ ଦେଇପାରିବା, କିନ୍ତୁ ମୁଁ ଯେଉଁ ଏଇ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ସେଇଥିରେ ମୁଁ ଏବେ ତାକୁ ମିଶାଇଦେବି। ଏଇ ବାୟୋ ଏନଜାଇମ୍ ପ୍ରସ୍ତୁତ କଲାବେଳେ ଏମିତି ମୋଟା ବାଲା ବୋତଲରେ ପ୍ରସ୍ତୁତ କରିବେ, ପ୍ଲାଷ୍ଟିକ୍ ବୋତଲ।
ବାୟୋଏନଜାଇମ୍ କେବେ ହେଲେ ଅନ୍ୟ କୌଣସି ଧାତୁ ମାନେ ରସ, ତମ୍ବା କିମ୍ବା ଇଏ ଏଥିରେ କୌଣସିଥିରେ ବ୍ୟବହାର ବାୟୋଏନଜାଇମ୍ ପ୍ରସ୍ତୁତ କରିବେନି, ଏଇ ପ୍ଲାଷ୍ଟିକ୍ ବୋତଲରେ କରିବେ। ଏ ବାୟୋଏନଜାଇମ୍ ପ୍ରସ୍ତୁତ ହେବା ପାଇଁ 3ରୁ 4 ମାସ ଲାଗିଥାଏ, କିନ୍ତୁ ଏମିତି ଫର୍ଟିଲାଇଜର୍ ଯଦି ପ୍ରସ୍ତୁତ କରିବେ, ଆପଣ 15 ଦିନ ପରେ ଗଛରେ ଦେଇପାରିବେ। 15 ଦିନ ପରେ ଯେତିକି ଦିନ ଆପଣ ଅଧିକ ରଖିବେ, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ର ପାୱାର ସେତିକି ବଢ଼ି ବଢ଼ି ଯାଇଥିବ। ମୋର ଏଇଠି ବାୟୋଏନଜାଇମ୍ ପ୍ରସ୍ତୁତ କରିଛି। ଏଇଟା ଦେଖନ୍ତୁ, ଡାଳିମ୍ବ ଚୋପାର, ଡାଳିମ୍ବ ଚୋପା ପ୍ଲସ୍ ଗୁଡ଼ରେ ମୁଁ ଏଇଠି ବାୟୋଏନଜାଇମ୍ ପ୍ରସ୍ତୁତ କରୁଛି। ୟାକୁ ବି ଏଇ ବର୍ଷା ଦିନେ ଗଛମାନଙ୍କରେ ସ୍ପ୍ରେ କଲେ ବହୁତ ଭଲ ହେଇଥାଏ। ଡାଳିମ୍ବ ଚୋପା, ଲେମ୍ବୁ ଚୋପା, କମଳା ଚୋପା, ପ୍ରତ୍ୟେକ ଚୋପାରେ ମୁଁ ବାୟୋଏନଜାଇମ୍ ପ୍ରସ୍ତୁତ କରେ। ଏଇଠି ମୋର କିଛି ସମୟ ରଖିଦେଲା ପରେ ସେ ଯେଉଁ ଗ୍ୟାସ୍ଟା ଥିଲା, ସେ ଗ୍ୟାସ୍ଟା ବାହାରିଗଲା ପରେ ମୁଁ ଏଇଠି ଏଇ ଆଲୋଭେରାରେ ମୁଁ ମିଶାଇ ଦେଉଛି। ଇଏ ଯେହେତୁ ମୋର ବାୟୋଏନଜାଇମ୍ ପ୍ରସ୍ତୁତ ହେଇଥିଲା, ଇଏ ପୁରା ମାନେ 4ରୁ 5 ଦିନ ଭିତରେ ଆକୁ ମୁଁ ବ୍ୟବହାର କରିପାରିବି। ତେଣୁ କରିକି ମୁଁ ଏଇ ବାୟୋଏନଜାଇମ୍କୁ ମିଶାଇଦେଲି। ଏଇ ବାୟୋଏନଜାଇମ୍ ମିଶାଇବା ଦ୍ୱାରା ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜରରେ ପରିଣତ ହେଇଯିବ। ବର୍ତ୍ତମାନ ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନେ ଏଇ ପ୍ରୋସେସରେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ କରନ୍ତୁ ନା ଗଛ ସୁସ୍ଥ ସବଳ ଆଉ ସତେଜ ଆଉ ହରାଭରା ରହିବ ନା ଢେର ସାରା ଫୁଲ ଫଳ ଆମେ ପାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ପୁଣି ଥରେ ଅପେକ୍ଷାରେ ରହିଲି।